ନମସ୍କାର, ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ କିଛି କାମ ଥିଲା, ଟିକେ ଆସିଥିଲି ଆମର ଏ ଯେଉଁ ରାଣିଗଡ଼ା, ସାଲେପୁରରୁ ରାଣିଗଡ଼ା ଆସିଥିଲି। ଆମର ଏ ଯେଉଁ ଫାଇନାନ୍ସ ଲୋନ୍ ନେବା ପାଇଁ ଆସିଥିଲେ, ମୋତେ ଡାକିଲେ ତ ମୁଁ ନେଇକି ଆସିଥିଲି। ଇଏ ଆପଣ ଦେଖୁଛନ୍ତି ଯେଉଁ ସୂର୍ଯ୍ୟୋଦୟ ଫାଇନାନ୍ସ ବ୍ୟାଙ୍କ है ये। और जो मेरे पीछे देख रहे हैं, ये सब दुकान है। ये ऊपर लिखा है सूर्योदय फाइनेंस बैंक। तो ये रानीगढ़ जो गांव है और ये जो बाएं तरफ आप देख रहे हैं, ये रास्ता सालेपुर कुआंपाल रोड है। ଆଜି ସକାଳୁ ବର୍ଷା ଝିପି ଝିପି ହେଉଛି ଆଉ ଅଧିକ ଜୋରରେ ହେଉନି। ବର୍ଷା ନିହାତି ଦରକାର ଚାଷ ପାଇଁ, କିନ୍ତୁ ବର୍ତ୍ତମାନ ବର୍ଷା ବେଶୀ ହେଉନି, କମ୍ ହେଉଛି। ଲୋକ ତଳି ବି ପକାଇ ପାରୁନଥିବେ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ସୁନ୍ଦର ଗଛ ରୋଡ଼ ସାଇଡ଼ରେ, ବହୁତ ସୁନ୍ଦର ଲାଗୁଛି। ଇଏ ସବୁ ରାଣିଗଡ଼ା ବଜାରର ଦୋକାନ ଦେଖୁଛନ୍ତି। ରୋଡ଼ର ଦୋନ ପାର୍ଶ୍ୱ, ଦି ପାର୍ଶ୍ୱରେ ଦୋକାନ ପୁରା ଭରି ହୋଇଛି। ଦେଖୁଛନ୍ତି ଆପଣ, ନଳିତା ଚାଷ କରାହେଇଛି, କିନ୍ତୁ ନଳିତା ଭଲ ହୋଇପାରୁନି, କାରଣ ବର୍ଷା ନିହାତି ଆହୁରି ଆବଶ୍ୟକ। ବର୍ଷା ଠିକ୍ ହେଉନି ବୋଲିକି ନହେଲେ ନଚେତ୍ ନଳିତା ବହୁତ ବଡ଼ ବଡ଼ ହୁଅନ୍ତାନି। ଠିକ୍ ସେ ଚାଷ ହେଇପାରୁନି ବର୍ଷା ଅଭାବ ପାଇଁ। ପୁରା ଚକାଚକ ରୋଡ଼ ହେଇଛି। ଏଠୁ ସାଲେପୁର ପ୍ରାୟ 15-17 କିଲୋମିଟର ହେବ। ଡ୍ରାଇଭର ଭାଇମାନେ, ଯେଉଁ ମୋର ଲାଙ୍ଗୁଏଜ୍ କମେଣ୍ଟ ବକ୍ସରେ ଆସୁଛି ଯେ ଲାଙ୍ଗୁଏଜ୍ ଚେଞ୍ଜ କରିବା ପାଇଁ, ଯେ ଆପଣ ଓଡ଼ିଆରେ କହିଲେ ଭଲ ହେବ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଓଡ଼ିଆରେ କହିଲେ ଭଲ ହେବ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ତ ମୁଁ ଚେଷ୍ଟା କରିବି ଓଡ଼ିଆରେ କହିବା ପାଇଁ। କାରଣ ଓଡ଼ିଆ ମୁଁ କହିଲେ ଟିକେ ମୋ ପାଟି ଲାଗୁଛି। ମୁଁ ବାହାରେ ରହୁଥିଲି, ହିନ୍ଦୀ କହିଲେ ମୁଁ କହିଦେଉଛି, ଓଡ଼ିଆ କହିଲେ ମୋତେ ଟିକେ ଲାଗୁଛି। ହୁଏତ 3-4 ମାସ ଲାଗିବ ଆଡ଼ଜଷ୍ଟ ହୋଇ ଠିକ୍ସେ କହିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଆ କହିଲେ ଭିଡ଼ିଓ ଭଲ ଲାଗିବ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। କିଛି କମେଣ୍ଟ ଆସିଥିଲା, ମୋର ଏତିକି ରିକ୍ୱେଷ୍ଟ, ତେବେ ମୁଁ ଲାଙ୍ଗୁଏଜ୍ ଚେଞ୍ଜ କରିଦେବି। ସବୁବେଳେ ଚେଷ୍ଟା କରିବି ଆପଣଙ୍କ ପାଖରେ ନୂଆ ନୂଆ ଜାଗା, କିଛି ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ତ ମୁଁ ଜାଣିପାରିବି ମୋର କେଉଁଟା ଭୁଲ ରହୁଛି, ତ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି।